ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବିଜୟ ମିଶ୍ରଙ୍କ ଉପରେ ଆଲୋଚନା କରିଛି। ସେ 1936 ମସିହାରେ ଜନ୍ମଗ୍ରହଣ କରିଥିଲେ, 2020 ମସିହାରେ ମୃତ୍ୟୁବରଣ କରିଥିଲେ। ସେ ଜଣେ ଓଡ଼ିଆ ମଞ୍ଚ ଓ ଚଳଚ୍ଚିତ୍ର ଜଗତର ନାଟ୍ୟକାର ଥିଲେ। ତାଙ୍କର ନାଟ୍ୟ ପୁସ୍ତକ ବାନପ୍ରସ୍ଥ ନିମନ୍ତେ ସେ 2013 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ସମ୍ମାନରେ ସମ୍ମାନିତ ହୋଇଥିଲେ। ସେ 1936 ମସିହାରେ ବାଲେଶ୍ୱର ଅନ୍ତର୍ଗତ ନୀଳଗିରିଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ହେଉଛନ୍ତି ହରିହର ମିଶ୍ର ଓ ମାତା ଅନ୍ନପୂର୍ଣ୍ଣା ଦେବୀ। ସେ ପ୍ରଥମେ ଜନନୀ ନାଟକ ରଚନା କରିଥିଲେ। ଯାଯାବର ତାଙ୍କର ପ୍ରଥମ ଚଳଚ୍ଚିତ୍ର ଥିଲା। ତାଙ୍କ ନାଟକ ଗୁଡ଼ିକ ଆଲୋଚନା କରିବା। ଜନନୀ, ଏହି ନାଟକଟି କଟକ ଅନ୍ନପୂର୍ଣ୍ଣା ନାଟ୍ୟ ସଂସ୍ଥା ଦ୍ୱାରା ଅଭିନୀତ ହୋଇଥିଲା। ଏହା ତାଙ୍କର ରଚିତ ପ୍ରଥମ ନାଟକ। ଏହି ନାଟକଟି ପ୍ରସିଦ୍ଧ ବଙ୍ଗଳା ଔପନ୍ୟାସିକ ନୀହାର ରଞ୍ଜନ ଗୁପ୍ତଙ୍କର ମାୟାମୃଗ ନାମକ ଉପନ୍ୟାସର ନାଟ୍ୟ ରୂପାନ୍ତର ଅଟେ। ଜନନୀ ପ୍ରାଣର ମାନସିକ ଆବେଗ ଏଥିରେ ପ୍ରତିଫଳିତ। ଜନନୀ ହେଉଛନ୍ତି ଅନିତା ଏବଂ ତାଙ୍କ ପୁତ୍ର କୁମାର, ଯାହାକି ସମାଜ ପାଇଁ ନିଜ ମାତୃତ୍ୱକୁ ବଳି ଦେଇ ଅନିତା ନିଜ ପୁତ୍ରକୁ ତ୍ୟାଗ କରିଛି ଏହି ନାଟକରେ। ଏହା ଏକ ସମସ୍ୟାମୂଳକ ନାଟକ। ଏକାକୀ, ଏହି ନାଟକଟି ମହାନଦୀ କ୍ଲବ ଦ୍ୱାରା ଏକାମ୍ର କାନନରେ ରବୀନ୍ଦ୍ର ମଣ୍ଡପରେ ସଫଳତାର ସହ ଅଭିନୀତ ହୋଇ ଓଡ଼ିଆ ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଥିଲା। ଅଶାନ୍ତ ଗ୍ରହ, ଏହି ନାଟକଟି ଅନ୍ନପୂର୍ଣ୍ଣା ଥିଏଟର ବିରେ କଟକଠାରେ ଅଭିନୀତ ହୋଇଥିଲା। ଏହା ଏକ ଚରିତ୍ର ପ୍ରଧାନ ନାଟକ। ନାଟକର ନାୟକ ହେଉଛି ହେମନ୍ତ। ଏହି ନାଟକରେ ନାଟ୍ୟକାର ଜାରଜ ସନ୍ତାନମାନଙ୍କର ମନସ୍ତତ୍ତ୍ୱ, ମିଶନାରୀ ଫାଦରମାନଙ୍କର ଆଦର୍ଶ ଓ ସେବା ମନୋଭାବର ଏକ ଚିତ୍ର ପ୍ରଦାନ କରିଅଛନ୍ତି। ତିମିର ତୀର୍ଥ, ଏହି ନାଟକରେ ନାଟ୍ୟକାର ବେଶ୍ୟାବୃତ୍ତି ସମସ୍ୟାର ମାନବିକ ଦିଗ ପ୍ରତି ଜନସମାଜର ଦୃଷ୍ଟି ଆକର୍ଷଣ କରିଛନ୍ତି। ଏଥିରେ ନାରୀ ମନସ୍ତତ୍ତ୍ୱର ଏକ ମନୋଜ୍ଞ ଚିତ୍ର ପ୍ରଦତ୍ତ ହୋଇଛି। ନାଟ୍ୟକାରଙ୍କ ମତରେ ନାଟକର ନାୟିକା ନନ୍ଦିନୀ ଗୋଟିଏ ସଂଗ୍ରାମଶୀଳ ଜୀବନର ଭଗ୍ନାଂଶ। ପ୍ରତୀକ୍ଷା, ଏହା ଅନ୍ନପୂର୍ଣ୍ଣା ମଞ୍ଚରେ ଅଭିନୀତ ହୋଇଥିଲା। ରେଳ ଷ୍ଟେସନର ଏକ ଘଟଣା ଏହି ନାଟକର ମୁଖ୍ୟ କଥାବସ୍ତୁ। ଏହି ନାଟକରେ ନାଟ୍ୟକାର ଚାରିଗୋଟି ଚରିତ୍ରକୁ ନେଇ ପରୀକ୍ଷା ନିରୀକ୍ଷା କରିଛନ୍ତି। ଆର୍ତ୍ତନାଦ, ଏହା ଭଦ୍ରକ ଦ୍ୱାରା ଶ୍ରୀମା ଥିଏଟର୍ସରେ ଅଭିନୀତ ହୋଇଥିଲା। ଏଥିରେ ମାର୍କ୍ସବାଦର ପରିକଳ୍ପନା ଦେଖିବାକୁ ମିଳିଥାଏ। ଶ୍ରମିକ ଶ୍ରେଣୀ ଓ ମାଲିକଙ୍କ ମଧ୍ୟରେ ସଂଘର୍ଷର କାହାଣୀ ଏଥିରେ ପରିସ୍ଫୁଟ। ପାରମ୍ପରିକ ଶୈଳୀରେ ଏହି ନାଟକଟି ରଚିତ। ଶବବାହକମାନେ, ଏହି ନାଟକଟି ଫ୍ରେଣ୍ଡସ୍ ୟୁନିୟନ ଦ୍ୱାରା ଅଭିନୀତ। ଏହା ଏକ ମନସ୍ତାତ୍ତ୍ୱିକ ନାଟକ। ଏହି ନାଟକର ଚରିତ୍ରଗୁଡ଼ିକ ବିରୂପାକ୍ଷ, ନବେନ୍ଦୁ, ଅଜନ୍ତା, କରୁଣାକର, ସୁରେନ୍ଦ୍ର, ଚିତ୍ତପ୍ରିୟ। ଏକ ସନ୍ଧ୍ୟାରେ ଆଶ୍ରୟ ପାଇଁ ତିନି କୋଠରୀ ବିଶିଷ୍ଟ ଏକ ନିର୍ଜନ ଗୃହରେ ଆସି ପହଞ୍ଚିଛନ୍ତି ଏବଂ ଏକ ଶବ ଦେଖିଛନ୍ତି। ଶବ ପାଖରେ ପଡ଼ିଥିବା ଏକ ଚିଠିକୁ ପଢ଼ି ଏକ ଗୁପ୍ତଧନ ସନ୍ଧାନରେ ନିଜ ନିଜ ମଧ୍ୟରେ କଳହ ସୃଷ୍ଟି କରିଛନ୍ତି। ଶେଷରେ ସେ ବାକ୍ସ ମଧ୍ୟରେ ଶୂନ୍ୟ ଚିଠି ମିଳିଛି। ସାମ୍ପ୍ରତିକ ମନୁଷ୍ୟ କିପରି ତା'ର ସକଳ ଆତ୍ମିକ ସମ୍ପଦ ହରାଇ ଏକ ଶୂନ୍ୟ ଶବବାହକରେ ପରିଣତ ହୋଇଛି, ତାହା ନାଟକରେ ନାଟ୍ୟକାର ଦର୍ଶାଇଛନ୍ତି। ଯାଯାବର, ଏହା ଦୁଇ ଅଙ୍କ ବିଶିଷ୍ଟ ଓ ଜନତା ମଞ୍ଚରେ ଅଭିନୀତ ହୋଇଥିଲା। ଆଭିଜାତ୍ୟ ସଂସ୍କାର, ଶୃଙ୍ଖଳା ଓ ପରମ୍ପରାର ନିରନ୍ଧ୍ର ପାଚେରୀ ଘେରା ସମାଜ ଭିତରେ ବନ୍ଦୀ ହୋଇ ମଣିଷର ସୃଜନଶୀଳ ଯାଯାବର ପ୍ରକୃତି କିପରି ବେଳେବେଳେ ସୁଯୋଗ ପାଇଲେ ବିଦ୍ରୋହୀ ହୋଇଉଠେ, ତାହା ନାଟ୍ୟକାର ଦର୍ଶାଇଛନ୍ତି। ସାଗର ତୀରେ, ଏହା ତିନି ଅଙ୍କ ବିଶିଷ୍ଟ ଓ ଅନ୍ନପୂର୍ଣ୍ଣା ମଞ୍ଚରେ ଅଭିନୀତ ହୋଇଥିଲା। ଏହି ନାଟକରେ ପ୍ରତିଷ୍ଠିତ ସମାଜ ବ୍ୟବସ୍ଥା ବିରୁଦ୍ଧରେ ଯୁଦ୍ଧ ଘୋଷଣା କରାଯାଇଛି। ଏସବୁ ଗୁଡ଼ିକ ବ୍ୟତୀତ ସେ ଆହୁରି ଅନେକ ନାଟକ ରଚନା କରିଛନ୍ତି। ପଞ୍ଚସାୟକ, ହଂସବଳକା, ଆହ୍ୱାନ, ଅପ୍ରତିହତ ଶୃଙ୍ଖଳ, ହେ ସ୍ୱର୍ଗ ବିଦାୟ, ଏଠି ସେଠି ସବୁଠି, ଅସତ୍ୟ ସହର, କଥାଟିଏ କହୁ, ଚନ୍ଦ୍ରଚୋରୀ, ଲଗ୍ନ, ଦୁଇଟି ସୂର୍ଯ୍ୟ ଦଗ୍ଧ ଫୁଲକୁ ନେଇ, ଯାଦୁକର, ତଟନିରଞ୍ଜନା, ଜଣେ ରାଜା ଥିଲେ, ବାଦଶା, ସାକ୍ଷ୍ୟ ଇତିହାସ, ପରଶୁରାମ ଇତ୍ୟାଦି ନାଟକ ରଚନା କରିଛନ୍ତି।